ଓଡ଼ିଶା ମଧ୍ୟରେ ବହୁ ବର୍ଷ ପୂର୍ବେ କିଛି ଲୋକେ ଦେଖିବାକୁ ପାଇଥିଲେ ଗରୁଡ ପକ୍ଷୀ ଏବଂ ବର୍ତ୍ତମାନ ସମୟରେ ରାମ ମନ୍ଦିର ଅଯୋଧ୍ୟାରେ ହୋଇଥିବା ବେଳେ ଏବେ ଓଡ଼ିଶାରେ ଗରୁଡ ପକ୍ଷୀ ଆକାଶ ମାର୍ଗରୁ ଖସି ଆସି ଗଛ ଡାଳ ତଥା ମନ୍ଦିରକୁ ଉଡ଼ି ଉଡ଼ି ଯାଇ ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବାଲୁଙ୍କେଶ୍ୱର ଶୈବପୀଠରେ ଏକ ଛୁଆ ଗରୁଡ ପକ୍ଷୀ ଉଡ଼ି ଆସି ଆଶ୍ରୟ ନେଇଥିବା ବେଳେ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଗରୁଡ ପକ୍ଷୀ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିବା ହେତୁ କିଛି ଲୋକେ ଗରୁଡ ପକ୍ଷୀଟିକୁ ନିଜ ହାତରେ ଧରି ସ୍ନେହ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଗରୁଡ ପକ୍ଷୀଙ୍କୁ ଶ୍ରଦ୍ଧାଳୁମାନେ ଦେଖି ବେଶ୍ ଖୁସି ଅନୁଭବ କରିବା ସହ ନିଜ ଭାଗ୍ୟକୁ ଆଜି ଧନ୍ୟ କରିଛନ୍ତି। ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।